52ତମ ଜିଲ୍ଲା ପରିଷଦ ବୈଠକ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସମସ୍ୟାରେ ଆଲୋଚନା। ସ୍ଥାନୀୟ ସଦ୍ଭାବନା ସଭାଗୃହରେ 52ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମଲ୍ଲିକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଅବଦୁଲ୍ଲାମ ଏମ୍ ଅଖତର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଗୌରବ ଶିବାଜୀ ଇସଲୱାର, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟାସଭ୍ୟ, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ଜିଲ୍ଲାସ୍ତରୀୟ ଅଧିକାରୀ, ବିଡିଓମାନେ ଯୋଗ ଦେଇଥିଲେ। ଆଜି ବୈଠକରେ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମାଞ୍ଚଳ ରାସ୍ତା, ପାନୀୟ ଜଳ ଓ ପରିମଳ କାର୍ଯ୍ୟକ୍ରମକୁ ନେଇ ଅଧିକ ସମୟ ଆଲୋଚନା ହୋଇଥିଲା। ଅନେକ ରାସ୍ତା କାମ ଧାର୍ଯ୍ୟ ସମୟ ସୀମାରୁ ପାର ହୋଇଥିଲେ ମଧ୍ୟ କାମ ସରୁନଥିବା ସଦସ୍ୟମାନେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ଆନ୍ଧ୍ରପ୍ରଦେଶ ଓଡ଼ିଶା ଦୁଇ ରାଜ୍ୟକୁ ଯୋଡୁଥିବା କୋରାପୁଟ ଜିଲ୍ଲାର ଲାଇଫ୍ଲାଇନ୍ 26 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ଜିଲ୍ଲାପାଳ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପରି ଶିକ୍ଷା, ସ୍ୱାସ୍ଥ୍ୟ, ବନ ବିଭାଗ, ପ୍ରାଣୀ ଚିକିତ୍ସା, ସମାଜ କଲ୍ୟାଣ, ମଙ୍ଗଳ ବିଭାଗ, ପୂର୍ତ୍ତ ବିଭାଗ ଇତ୍ୟାଦି ଲାଇନ୍ ବିଭାଗ ଅଧିକାରୀ ଉପସ୍ଥିତ ରହି ନିଜ ନିଜ ବିଭାଗ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ କେତେକ ବିଡିଓ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ କୌଣସି ତଥ୍ୟ ଦେଉନଥିବା ତଥ୍ୟ ମାଗିଥିଲେ। ସୂଚନା ଅଧିକାର ଆଇନରେ ମାଗିବାକୁ କହୁଥିବା ସଦସ୍ୟମାନେ ଅଭିଯୋଗ କରିଥିବା ବେଳେ ନିର୍ଦ୍ଦିଷ୍ଟ ବିଡିଓଙ୍କ ବିଷୟରେ କହିଥିଲେ ଯେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ମଙ୍ଗଳ ବିଭାଗରେ ଶିକ୍ଷକ ନିଯୁକ୍ତି ଓ ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଶିକ୍ଷକ ବଦଳିକୁ ନେଇ ଜୟପୁର ବିଧାୟକ ପ୍ରଶ୍ନ ଉଠାଇଥିଲେ। ବୈଠକରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, ଜିଲ୍ଲା ପରିଷଦ ସଦସ୍ୟ ରଘୁ ଜାନି, କୋରାପୁଟ ବିଧାୟକ ପ୍ରତିନିଧି ଉତ୍କଳ ରଞ୍ଜନ ନାୟକ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଜାତି ଧର୍ମ ଦଳମତ ନିର୍ବିଶେଷରେ ସବୁ ଜାଗାରେ ଗୋଟିଏ କଥା ଉଠିଲା ଯେ ବିଡ଼ିଓମାନେ ତାଙ୍କ ସବୁ ବିଡ଼ିଓ ନୁହଁ, 5-7 ଜଣ ବିଡ଼ିଓ ଜିଲ୍ଲାର ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ତାକୁ ବରଦାସ୍ତ କରାଯିବନି। ଇଲେକ୍ଟ୍ରିକ୍ ବିଭାଗ ନିୟମ ଅଛି, ଲୋକ ମରିଯାଇଛନ୍ତି ସେ ଜାଗାରୁ, ସେଇଠି ବି ପାଣି ପାଇଁ ପାଣି କାଟିବା ପାଇଁ ଚିଫ୍ ସେକ୍ରେଟାରୀଙ୍କର ଗୋଟେ ନିର୍ଦ୍ଦେଶ ଅଛି, ଯେଉଁଠି ପାଇପ୍ ପାଣିର ବ୍ୟବସ୍ଥା ରହିଛି ତୁମେ କାଟିପାରିବ ନାହିଁ, ସେ ସେଇଠି ବି କାଟୁଛନ୍ତି। ତା ସହିତ ଆପଣଙ୍କର ଯେ ରୋଡ଼ କାମ ଯେଉଁଠିକି ଟୋଟାଲି ଯିବାକୁ ଆମ୍ବୁଲାନ୍ସ ଦେବା ପାଇଁ ବି ଜାଗା ମାନେ ରାସ୍ତା ନାହିଁ, ତାକୁ କିପରି କରାଯିବ। ପିଇବାର ପାଣି ଯେଉଁ ଦୁର୍ନୀତି ହେଉଛି ତା ଯେଉଁ କରିଛନ୍ତି ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କଣ୍ଟ୍ରାକ୍ଟର୍ସ ମାନେ, ତା ଉପରେ ବି ଆଲୋଚନା ହେଇଛି। ବେସିକାଲି ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ବିକାଶ ଚାହୁଁଛନ୍ତି, ଦଳଗତ ଉର୍ଦ୍ଧ୍ୱରେ ରହି ଜିଲ୍ଲାର ବିକାଶ ପାଇଁ ସମସ୍ତେ ଅନୁରୋଧ କରିଛନ୍ତି।
ପିସି କାରବାର କଥା କହୁଥିଲେ, ପିସି କାରବାର।
ପିସି କାରବାର ବଢ଼ିଗଲା, ସେଇଥିପାଇଁ ଏକଥା ମୁଁ ମୋର ରାଗିବାର କାରଣ ହେଲା, ମୁଁ ଉତ୍ତ୍ୟକ୍ତ ହେବାର କାରଣ ହେଲା ଜିଲ୍ଲା ପିଲାଙ୍କୁ ନିଯୁକ୍ତି ନାହିଁ, ପିସି କାରବାର ବଢ଼ିଯାଇଛି, ମେଡ଼ିକାଲରୁ ରେଫର ହେଉଛନ୍ତି, ଡାକ୍ତର ରେଫର ହେଉଛନ୍ତି, ବହୁତ ପେସେଣ୍ଟକୁ ରେଫର କରୁଛନ୍ତି, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଛି।
ଶୁଣନ୍ତୁ, ଆକ୍ଚୁଆଲି ଆଜିର ମେନ୍ ଏଜେଣ୍ଡା ଥିଲା ଆମର ମେଡ଼ିକାଲ ଆଉ PD watershed and soil conservation and education department. ସେଇଟା ଆମେ ସମସ୍ତେ ଜାଣିଛେ, ଏଜୁକେସନ୍ କହିଲେ ଆମର କୋରାପୁଟ ଜିଲ୍ଲାରେ ଆଜି ଟିଚର୍ ଅଭାବ ଅଛନ୍ତି, ନଚେତ୍ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, କିଛି ଏମିତି। ସେଇଟା କେମିତି ଫୁଲଫିଲ୍ ହେବ ଆଉ ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ ବି କରିଛୁ କି ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ କ୍ୟାଡ଼ର ବେସିସ୍ରେ କିଛି କରାଯାଉ ଟିଚର୍ମାନଙ୍କୁ, ଯେହେତୁ ଯେଉଁଗୁଡ଼ାକ ପୋଷ୍ଟ ଖାଲି ରହିଯାଉଛି ସେଗୁଡ଼ାକ ତ ଆଟଲିଷ୍ଟ ଫୁଲଫିଲ୍ ହେଇପାରିବ। କଲେକ୍ଟର ତ କହିଲେ ଚେଷ୍ଟା କରିବେ ବୋଲି। ଆଜି କିନ୍ତୁ ମେଡ଼ିକାଲ ହେଲ୍ଥ ସେକ୍ଟର କହିବାକୁ ଗଲେ CDMO ଆଜି ଆସିନଥିଲେ, ତାଙ୍କର କିଛି ଇମର୍ଜେନ୍ସିରେ ସେ ଯାଇଥିଲେ ଆମର ଲକ୍ଷ୍ମୀପୁରରେ, ସେ ପହଞ୍ଚି ପାରିନାହାନ୍ତି। ବାକି ଯାହା ଡିସ୍କସନ୍ ହେଇଛି ଆମର ମେଡ଼ିକାଲ କଲେଜ ଉପରେ, ମାଇନର କେସ୍ରେ ବି PHC CHC ଗୁଡ଼ାକ କ'ଣ କରୁଛନ୍ତି, ରେଫର୍ କରିଦେଉଛନ୍ତି, ଏଇଠି ଆସି ନାହିଁ ନଥିବା ହଇରାଣ ହେଉଛନ୍ତି। ଯେହେତୁ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲଟା ଥିଲା ଆମର କୋରାପୁଟ କଲେଜ ଯେଉଁଟା ଏବେ ଚାଲିଛି, ତ ଯେତେବେଳେ ପର୍ଯ୍ୟନ୍ତ ନୂଆଟା ଷ୍ଟାର୍ଟ ହେଇନି ସେତେବେଳେ ପର୍ଯ୍ୟନ୍ତ ପେସେଣ୍ଟ ହଇରାଣ ହିଁ ହେବେ, because ସେମାନଙ୍କ ପାଇଁ ରୁମ୍ର ଅଭାବ ରହୁଛି ଆଣ୍ଡ ଆମର ବେଡ଼୍ର ବି ଅଭାବ ରହୁଛି। ଯେତେବେଳେ ପର୍ଯ୍ୟନ୍ତ ଆମର ନ୍ୟୁ ମେଡ଼ିକାଲ କଲେଜଟା ହେଇନି, ଆଉ ସେତେବେଳେ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମଟା ଲାଗି ରହିବ। ସେଇଟା ବି କନଷ୍ଟ୍ରକ୍ସନ୍ ଚାଲିଛି, ସେଇଟା କମ୍ପ୍ଲିଟ୍ ହେଇଗଲେ ଆଉ ହୁଏତ ସେଗୁଡ଼ାକ ସମସ୍ୟା ଦୂର ହୋଇପାରେ।
ଗୋଟେ ବିରୋଧୀ ଦଳ ଗୋଟେ
ଡିସିସନ୍ ହେଲା, ବିଶେଷ କରି ଯେଉଁଠି ପାଣି ସମସ୍ୟା ଅଛି, କୋଉଠି ରାସ୍ତା ସମସ୍ୟା ଅଛି, ବିଶେଷ କରି ଯେଉଁ ମେଡ଼ିକାଲ ସମସ୍ୟାର ଉପରେ ଆଲୋଚନା ହେଲା, କ'ଣ କହିବେ?
ଆଜି ଆମର ଜିଲ୍ଲା ପରିଷଦର ନୂଆ ଜିଲ୍ଲା ପରିଷଦର ଦ୍ୱିତୀୟ ବୈଠକଟା ଆଜି ହେଇଛି। ଏଇଠିରେ ଏଜେଣ୍ଡାରେ ଆମେ ରଖିଥିଲୁ ହେଲ୍ଥ ଥିଲା। ହେଲ୍ଥ ସାଥିରେ ଲାଷ୍ଟ ଟାଇମ୍ RWSSର ଯେଉଁ ମିଟିଂ ହେଇଥିଲା, ତାହାର ବି ଯେଉଁ କମ୍ପ୍ଲାଏନ୍ସ ଥିଲା ସେଟା ଦିଆଗଲା। ଆଉ ତା ସାଥିରେ ୱାଟର ସେଡ଼୍ର କାମ ଉପରେ ବି ଡିସ୍କସନ୍ ହେଇଥିଲା। ତ ବିଭିନ୍ନ ଆମର ଜିଲ୍ଲା ପରିଷଦ ସଭ୍ୟମାନେ, MLA ମାନେ ତାଙ୍କର ମତାମତ ପ୍ରକାଶ କଲେ। ଆଉ ଯେଉଁ line department, concern line department staff ଥିଲେ, ସେମାନେ ସେ ଶୀଘ୍ର ଅତି ଶୀଘ୍ର ସେଟାକୁ ଜଲ୍ଦି ଠିକ୍ କରିବାର ଆଶ୍ୱାସନ ଦେଇଛନ୍ତି। ତା ସାଥିରେ ଯେଉଁ ଫିଫ୍ଥ SFC ଆଉ 15 CFCର ଯେଉଁ ପଇସାଟା ଆସିଥିଲା ଫାଇନାନ୍ସ କମିଶନ ତରଫରୁ, ତାହାର ଯେଉଁ ପ୍ରପୋଜାଲ୍ ସବୁ ଦିଆ ହେଇଥିଲା ମେମ୍ବର୍ସଙ୍କ ଦ୍ୱାରା, ସେ ପ୍ରପୋଜାଲ୍ ସବୁ ବି ଏ ମିଟିଂରେ ଆପ୍ରୁଭ୍ ହେଇଛି। ଫିଜିବିଲିଟି ରିପୋର୍ଟ ଆସିଯାଇଛି ସବୁର BDOଙ୍କର। ତ ଏବେ ସେ କାମଟା ଆରମ୍ଭ ହେବ। ଆଉ ଥର୍ଡ଼ ଏଜେଣ୍ଡାରେ ଥିଲା କି ଯେମିତି ପୁରା ରାଜ୍ୟରେ DRDA ଯେଉଁ ଥିଲା, ସେ DRDA ଏବେ ଜିଲ୍ଲା ପରିଷଦ ସାଥିରେ ମର୍ଜ ହେଇଯାଇଛି। ତ ଜିଲ୍ଲା DRDA ଆଉ ଏଷ୍ଟାବ୍ଲିଶମେଣ୍ଟ ଆଉ ନାହିଁ, ସେଟା ଏବେ ଜିଲ୍ଲା ପରିଷଦର ପାର୍ଟ ହେଇଯାଇଛି। ଆଉ ଏଟା ଜିଲ୍ଲା ପରିଷଦକୁ ଟିକେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏଟା ସୁବିଧା ହେବ। ଗୋଟେ ସେପାରେଟ୍ ଏଜେନ୍ସି ହେଇକି ଯେଉଁ କାମ କରିଥିଲା, ସେ ସେପାରେଟ୍ ଏଜେନ୍ସି ଆଉ ରହିବ ନାହିଁ।